ଦବଙ୍ଗ ନେତାଙ୍କୁ ନାହିଁ ନିସ୍ତାର। କ୍ରାଇମବ୍ରାଞ୍ଚ ପଞ୍ଝାରେ କେନ୍ଦ୍ରମନ୍ତ୍ରୀଙ୍କ ପୁଅ ଆଶିଷ ମିଶ୍ରା। ଲଖିମପୁର ହିଂସା ମାମଲାରେ ଝାଳ ବୁହା ଜେରା। ଘଣ୍ଟା ଘଣ୍ଟା ଧରି ସବୁ ପ୍ରଶ୍ନର ଉତ୍ତର ଖୋଜିଲେ ଅଫିସର। ଏପଟେ ଯୋଗୀ ସରକାରଙ୍କୁ ବିରୋଧୀଙ୍କ ସମାଲୋଚନା, ମନ୍ତ୍ରୀଙ୍କୁ ବହିଷ୍କାର କରିବାକୁ ଦାବି। ଆକ୍ସନ ମୋଡରେ ଚାଷୀ ସଂଗଠନ। କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲାରେ ତଦନ୍ତକୁ ନେଇ ଉଠିଲା ପ୍ରଶ୍ନ। ତିନି ଅଭିଯୁକ୍ତଙ୍କୁ ଛାଡ଼ି ଦିଆଯାଇଥିବା କହିଲେ ଏନ୍ସିପି ନେତା ନବାବ ମଲିକ। ବିଜେପି ନେତାଙ୍କ ସମ୍ପର୍କୀୟ ହୋଇଥିବାରୁ ଅନୁକମ୍ପା ଦେଖାଇଥିଲେ ଏନ୍ସିବି ଅଧିକାରୀ ସମୀର ୱାଙ୍ଖଡ଼େ। ଅଭିଯୋଗକୁ ଖଣ୍ଡନ କଲେ ଡେପୁଟି ଡିଜି। ଏପଟେ ସ୍କାନରରେ ଆର୍ୟନ ଖାନଙ୍କ ଡ୍ରାଇଭର। ଏଲ୍ଏସିରେ ଥମିପାରେ ଟେନସନ୍। କାଲି ସକାଳେ ବସିବ ଭାରତ ଚୀନ ସାମରିକ ସ୍ତରୀୟ ବୈଠକ। ମୋଲ୍ଡୋ ଆଲୋଚନାରେ ହଟିବ ହଟ୍ ସ୍ପ୍ରିଙ୍ଗସ୍ ପ୍ରସଙ୍ଗ। ସମ୍ପୂର୍ଣ୍ଣ ସୈନ୍ୟ ପ୍ରତ୍ୟାହାର ନେଇ ଦାବି କରିପାରନ୍ତି ଲେଫ୍ଟନାଣ୍ଟ ଜେନେରାଲ ମେନନ। ଉଭୟ ପାର୍ଶ୍ୱରେ ସଜାଗ 60,000 ସୈନ୍ୟ। ବାରମ୍ବାର ନିଷ୍ପତ୍ତି ସତ୍ତ୍ୱେ ଚୁକ୍ତି ଉଲ୍ଲଂଘନ କରୁଛି ଡ୍ରାଗନ। ଜଳୁଥିଲେ ସ୍ୱାମୀ, ଦେଖୁଥିଲେ ସ୍ତ୍ରୀ। ସୌମ୍ୟ ମୃତ୍ୟୁ ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ଶେଷ। ପାରଳା କୋର୍ଟରେ 1000 ପୃଷ୍ଠାର ଚାର୍ଜସିଟ୍ ଦାଖଲ। ଲାଗିଛି ଦଫା 304A ଏବଂ 285। 81 ଜଣ ସାକ୍ଷୀଙ୍କର ବୟାନ ରେକର୍ଡ। ଅବହେଳା ଏବଂ ନିଆଁ ନ ଲିଭିବା ମୃତ୍ୟୁର କାରଣ। ପାଣି ଢାଳିବା ନେଇ ମିଛ କହିଥିଲେ ବିଦ୍ୟା। ଚେଷ୍ଟା କରିଥିଲେ ଏଡ଼େଇ ପାରିଥାନ୍ତା ଅଘଟଣ। ବିକାଶର ଡେଣାରେ ଉଡ଼ିବ ଦେବଗଡ଼। ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ଡେଭଲପମେଣ୍ଟ ପ୍ଲାନ୍। ଭିସିରେ 700 କୋଟିର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କଲେ ନବୀନ। ଜିଲ୍ଲା ପାଇଁ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ। ବିଜୁବାବୁ କହିଥିଲେ ସ୍ୱତନ୍ତ୍ର ଜିଲ୍ଲା, ସରକାର କରୁଛନ୍ତି ସ୍ୱତନ୍ତ୍ର ଯୋଜନା। ଏଣିକି ଗୋଟିଏ କାର୍ଡରେ ଉନ୍ନତ ଚିକିତ୍ସା। ବଢୁଛି ବାତ୍ୟାର ଭୟ। ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି, ନେଇପାରେ ଗଭୀର ଅବପାତର ରୂପ। 4ରୁ 5 ଦିନ ପରେ ଓଡ଼ିଶା ଏବଂ ଆନ୍ଧ୍ର ସ୍ଥଳଭାଗ ଛୁଇଁବାର ଆକଳନ। ମୁକାବିଲା ପାଇଁ ଓଡ଼ିଶା ପ୍ରସ୍ତୁତ। ସେପଟେ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ଦୀର୍ଘମିଆଦୀ ଯୋଜନା ଦାବି କରୁଛି ଓଡ଼ିଶା, କିନ୍ତୁ କର୍ଣ୍ଣପାତ କରୁନାହିଁ କେନ୍ଦ୍ର। ଟାର୍ଗେଟ କଲେ ବିଜେଡି ଏବଂ କଂଗ୍ରେସ।